ରାଷ୍ଟ୍ରପତି ନିର୍ବାଚନରେ ନାଟକୀୟ ମୋଡ଼। ଆଜି ଏନ୍ସିପିରୁ ଇସ୍ତଫା ଦେଇଛନ୍ତି ପିଏ ସାଙ୍ଗମା। ଫଳରେ ସାଙ୍ଗମା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ଇସ୍ତଫା ଦେବା ପୂର୍ବରୁ ଲୋକସଭାର ପୂର୍ବତନ ବାଚସ୍ପତି ସାଙ୍ଗମା ସୁବ୍ରମଣ୍ୟମ ସ୍ୱାମୀଙ୍କ ସହ ଆଲୋଚନା କରିଥିଲେ। ଇସ୍ତଫା ସମ୍ପର୍କରେ ସେ କହିଛନ୍ତି ଯେ ତାଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନଥିଲା। ସାଙ୍ଗମାଙ୍କୁ ବିଜେଡି ଏବଂ ଏଆଇଏଡିଏମ୍କେ ସମର୍ଥନ ଘୋଷଣା କରିଥିଲେ।
ଚଳିତ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଛି। ଆଶାୟୀ ପ୍ରାର୍ଥୀ ତଥା ଲୋକସଭାର ପୂର୍ବତନ ବାଚସ୍ପତି ପିଏ ସାଙ୍ଗମା ଏନ୍ସିପିରୁ ଇସ୍ତଫା ଦେଇଛନ୍ତି। ଫଳରେ ସାଙ୍ଗମା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ଏକ ପ୍ରକାରର ସ୍ପଷ୍ଟ ହୋଇଛି। ଏନ୍ସିପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ଛଡ଼ା ତାଙ୍କ ପାଖରେ ଅନ୍ୟ ବିକଳ୍ପ ନଥିଲା ବୋଲି ସାଙ୍ଗମା କହିଛନ୍ତି। ଦଳିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ସାଙ୍ଗମା ଦୋହରାଇଛନ୍ତି। ପୂର୍ବରୁ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ବିଜେଡି ଓ ଏଆଇଏଡିଏମ୍କେ ସମର୍ଥନ ଘୋଷଣା କରିଥିଲେ। ସେପଟେ ସାଙ୍ଗମାଙ୍କ ଇସ୍ତଫାକୁ ଏନ୍ସିପି ଗ୍ରହଣ କରିଛି। ଏନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରେସ୍ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବାକୁ ଦଳ ସାଙ୍ଗମାଙ୍କ ଉପରେ ଚାପ ପକାଇ ଆସୁଥିଲା। ତେବେ ଇସ୍ତଫା ଦେବା ପୂର୍ବରୁ ସାଙ୍ଗମା ସୁବ୍ରମଣ୍ୟମ ସ୍ୱାମୀଙ୍କ ସହ ଆଲୋଚନା କରିଥିଲେ ଏବଂ ଇତିମଧ୍ୟରେ ସାଙ୍ଗମାଙ୍କୁ ସମର୍ଥନ କରିବାକୁ ଜନତା ପାର୍ଟି ସଭାପତି ସୁବ୍ରମଣ୍ୟମ ସ୍ୱାମୀ ଲବି ଆରମ୍ଭ କରିଛନ୍ତି। ସାଙ୍ଗମାଙ୍କୁ ସମର୍ଥନ ଦେବାକୁ ସେ ଏନ୍ଡିଏର ସମର୍ଥନ ଲୋଡ଼ିଛନ୍ତି। ସାଙ୍ଗମାଙ୍କୁ ନେଇ ଏନ୍ଡିଏରେ ମଧ୍ୟ ସହମତି ଆସୁଥିବା ସେ କହିଛନ୍ତି। ଏପରିକି ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଓ ଜେଡିୟୁ ସଭାପତି ଶରଦ ଯାଦବଙ୍କୁ ସାଙ୍ଗମାଙ୍କ ପ୍ରାର୍ଥୀତ୍ୱକୁ ନେଇ ମନାଇବେ ବୋଲି ସ୍ୱାମୀ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ସାଙ୍ଗମାଙ୍କ ନାଁ ଆସିବା ପରେ ଏନ୍ସିପି ଓ କଂଗ୍ରେସ ସାଙ୍ଗମାଙ୍କୁ ମାନସିକ ଚାପ ପକାଇ ଆସୁଥିବା ସ୍ୱାମୀ ଅଭିଯୋଗ କରିଛନ୍ତି।
उन्होंने एक ड्राफ्ट तैयार रखी थी, वो दिखाया, उसमें बातें उन्होंने स्पष्ट की है। In the circumstances, I have no option but to resign from the Nationalist Congress Party. I have resigned accordingly without any personal intent whatever of embarrassing the party and leadership.
ସେପଟେ ଇସ୍ତଫା ଦେବା ପରେ ସାଙ୍ଗମାଙ୍କୁ ଲାଗିଛି ଶକ୍ତ ଝଟକା। କାରଣ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ନ ଦେବାକୁ ତୃଣମୂଳ କଂଗ୍ରେସ ଓ ଜେଡିୟୁ ମନା କରିଦେଇଛନ୍ତି। National news desk, Kanak TV.